ଉଠା
ଏତେ ଉଠ।
ଆଚ୍ଛା।
ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପିଟି ପିଟି ମାରିଦେବା ପରେ ପ୍ରମାଣ ଲୁଚାଇବାକୁ ଯାଇ ସ୍ୱାମୀ ଜଣକ ଏକ ପାଇଖାନା ଟାଙ୍କିରେ ପୋତି ଦେଇଥିଲା। କିନ୍ତୁ ସତ ଯେପରି ଲୁଚି ରହେ ନା, ସେହିପରି ଭାବରେ ତାଙ୍କ 4 ବର୍ଷର ପୁଅ ମାର ହତ୍ୟା ଗୁମର ଖୋଲିଦେଇଛି। ପଡ଼ୋଶୀ ଲୋକଙ୍କ ପାଖରେ ବାପା କିପରି ମାଙ୍କୁ ହତ୍ୟା କରିଛି ସବୁ କହିଦେବା ପରେ ସ୍ୱାମୀ ଜଣକୁ ବାନ୍ଧି ପକାଇ ସବୁ ସତ ଉଗାଳିଥିଲେ ଲୋକମାନେ। ପରେ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜୁଡ଼ିଙ୍ଗା ପଞ୍ଚାୟତର ବୁରଗାଁ ଗ୍ରାମରେ ଘଟିଛି ଏହିପରି ଚାଞ୍ଚଲ୍ୟକର ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡ ଓ ପିଲାମାନଙ୍କୁ ନେଇ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ। ଆଉ ସେଠାରୁ ଘରକୁ ଫେରିବା ପରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ସ୍ୱାମୀ ସୁବାସ ଅତି ଉତ୍କ୍ଷିପ୍ତ ହୋଇପଡ଼ି ସ୍ତ୍ରୀ ମନେଇକୁ ପିଟି ପିଟି ମାରିଦେଇଥିଲା। ପରେ ପ୍ରମାଣ ଲୁଚାଇବାକୁ ଯାଇ ସେହିଦିନ ରାତିରେ ନିଜ ପାଇଖାନା ଟାଙ୍କି ଭିତରେ ସ୍ତ୍ରୀର ମୃତଦେହକୁ ପକାଇ ଦେଇଥିଲା। ହେଲେ ଏହିସବୁ ଘଟଣା ଦେଖିଥିବା ତାଙ୍କ 4 ବର୍ଷର ପୁଅ ବାପାର ଜଘନ୍ୟ କାମକୁ ସହି ନପାରି ନିଜ ପଡ଼ୋଶୀଙ୍କଠାରେ ସବୁ କହିଦେଇଥିଲା। ତେଣୁ ଗ୍ରାମବାସୀମାନେ ସ୍ୱାମୀ ସୁବାସକୁ ପଚରାଉଚରା କରିବା ପରେ ସବୁ ସତ ଘଟଣା ସେ ମାନି ଯାଇଥିଲା। ପରେ ରାଇଘର ପୁଲିସ ଘଟଣାସ୍ଥଳକୁ ଆସି ପାଇଖାନା ଟାଙ୍କିରୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ସୁବାସକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ସାର୍, ମୋର ନାଁ ଟୁନୁରାମ ଗଣ୍ଡ। ମୁଇଁ ଜୋଡ଼ିଙ୍ଗା ମୋର ଘର ଆଉ ମୁଇଁ ଏକ ସରପଞ୍ଚ। ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲା ଯେ ଅଙ୍କଲ ସୁବାସ ଗଣ୍ଡ ତାର ୱାଇଫ ସାଙ୍ଗରେ ଗଣ୍ଡଗୋଳ ହେଲେ ଆଉ ସେ ୱାଇଫ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ, କହୁ ନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି, ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଗୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫକୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା, ତାକୁ ଲାଟ୍ରିନ୍ ଭିତରେ ନେଇକିନା ପକାଇ ଦେଇଛି ବୋଲି ସୁବାସ ଗଣ୍ଡ ସ୍ୱୀକାର କଲେ ସାର୍। ବିଷୟରେ ମୁଇଁ କାହାକୁ ପଚାରି ନାହିଁ କି ମୋର ସାମ୍ନାରେ ବି ସେମାନେ କହିନାହାନ୍ତି ସାର୍। ନଥିଲେ। ଲାଷ୍ଟ ଏବେ ଲାଟ୍ରିନ୍ ଭିତରେ ଥିଲେ, ତାକୁ କାଢ଼ିକିନା ରଖିଛନ୍ତି ସାର୍।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।